ଏବେ ଆସନ୍ତୁ ଜାଣିବା ଆପଣମାନଙ୍କ ପାଇଁ ଆଜି ଦିନଟି କିପରି ବିତିବ, ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଦୈନିକ ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଗୁଡ଼ିକ ପୂର୍ବରୁ ଥିଲା, ତାହା ଆପଣଙ୍କର ଦୂରୀଭୂତ ହେବ। କର୍ମକ୍ଷେତ୍ର ଆପଣଙ୍କର ସୁଦୃଢ଼ ରହିବ। କୌଣସି ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ଭଗବାନ ହନୁମାନଙ୍କ ନିକଟରେ, ବଜରଙ୍ଗବାଲିଙ୍କ ନିକଟରେ ଆପଣ ଗୋଟିଏ ପାନପତ୍ର ଏବଂ ପାନପତ୍ରରେ 7 ଗୋଟି ଲବଙ୍ଗ ରଖି ଅର୍ପଣ କରି ବଜରଙ୍ଗବାଲିକୁ ବା ସମର୍ପଣ କରି ଆପଣ ଯାଆନ୍ତୁ, ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ପ୍ରତ୍ୟେକ ଉଦ୍ୟମ ଉଦ୍ୟୋଗରେ ଆପଣ ସଫଳ ରୂପାୟିତ କରିପାରିବେ ବା ସଫଳତା ପାଇପାରିବେ। ପାରିବାରିକ ଜୀବନ ଆପଣଙ୍କ ସୁଖରେ ଭରା ହେବ, ସୁଖରେ ବିତିବ। ପୂର୍ବରୁ ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଏଥିରେ ସମାଧାନ ଆସିବ। ଦାମ୍ପତ୍ୟ ଜୀବନରେ ମାନ ଅଭିମାନ ଲାଗି ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ବୃନ୍ଦାବତୀ ବୃକ୍ଷ ମୂଳରେ ବା ତୁଳସୀ ବୃକ୍ଷ ମୂଳରେ ଆପଣ କିଛି ଜଳଦାନ କରି ଦୂରଯାତ୍ରା କରନ୍ତୁ। ଯଦି ପାରିବେ ତୁଳସୀ ମୂର୍ତ୍ତିକାକୁ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ, ନିଶ୍ଚୟ ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭରେ କଟିବ। ପୂର୍ବରୁ କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଅର୍ଥରାଶିକୁ ପୂର୍ବରୁ କେଉଁଠି ଘର ମଧ୍ୟରେ ରଖିଦେଇଥିଲେ ବା ଥୋଇ ଦେଇଥିଲେ, ପାଉନଥିଲେ, ତାର ସନ୍ଧାନ ପାଇବେ। ଦାମ୍ପତ୍ୟ ଜୀବନରେ ଥିବା ମାନ ଅଭିମାନ ଦୂର ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ଆଜି ଦିନରେ ସ୍ଥାପିତ ହୋଇପାରିବ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଆକାଶୀ ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ଅର୍ପଣ କରି ନିଜର ମନର କଥା କୁହନ୍ତୁ, ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ଦିନଟିରେ ଆପଣ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟ ହେତୁକ ବାଧା ଦେଖାଦେଇପାରେ। ମାନସିକ ଦୁଶ୍ଚିନ୍ତା ଆପଣଙ୍କର ବଢ଼ିପାରେ। କୌଣସି ବିଷୟକୁ ନେଇ ଆପଣ ଟେନସନ୍ ବା ଚିନ୍ତିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ବା ସହକର୍ମୀଙ୍କ ସହିତ ମତାନ୍ତର ସୃଷ୍ଟି ହୋଇପାରେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ମଧ୍ୟ ବା ବାଣିଜ୍ୟରେ କିଛିଟା କ୍ଷତି ବା ଘାଟା ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, କମଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ସୁଜି କ୍ଷୀରି କରିକିରି ବା କିଛି ପିମ୍ପୁଡ଼ିବାସି ଚାଉଳର କ୍ଷୀରି କରି ଆପଣ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ପ୍ରସାଦ କରନ୍ତୁ। ଭୋଗ ରୂପରେ ତାକୁ ପାଇ ଦୂରଯାତ୍ରା କରନ୍ତୁ। ନଚେତ୍ କିଛି ଛେନା ଆପଣ ଚିନି ପକାଇ ତାକୁ ଭୋଗ କରନ୍ତୁ, ନୈବେଦ୍ୟ କରନ୍ତୁ କଦଳୀ ଚକଟି, ଏବଂ ତାକୁ ପ୍ରସାଦ ରୂପରେ ପାଇ ଆପଣ ଭୋଗ ରୂପରେ ପାଇ ଯାଆନ୍ତୁ। ଦିନଟି ଆପଣଙ୍କର ଯେଉଁ ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ସିଂହ ରାଶି। କର୍ମକ୍ଷେତ୍ରରେ ଆପଣଙ୍କ ଉତ୍ସାହ ପରିଲକ୍ଷିତ ହେବ। ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ, ଦାମ୍ଭିକତା ବଳରେ ପ୍ରତ୍ୟେକ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲରେ ଯାଉଥିବାରୁ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। ଯେଉଁମାନେ ଗୃହିଣୀ ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କର ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ଭଗବାନ ସୂର୍ଯ୍ୟଙ୍କୁ ଗାଧୋଇ ସାରିବା ପରେ ବା ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି ସେହି ସମୟରେ ତମ୍ବା ଢାଳରେ ଜଳରେ କିଛି ଗୁଡ଼ ମିଶାଇ, ଗୁଡ଼ ଜଳକୁ ମିଶ୍ରିତ କରି ଭଗବାନ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଦିନଟି ଭଲରେ କଟିବ। କନ୍ୟା ରାଶି। କୌଣସି ମାଲି ମକଦ୍ଦମା ବା ଜମିବାଡ଼ି ହେତୁକ ଟେନସନ୍ ଥିଲେ ତାହା ଦୂରୀଭୂତ ହେବ। ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରସିଦ୍ଧି ମିଳିବ। ବହୁଦିନର ଇଚ୍ଛାକୁ ଆଜି ଦିନରେ ପରିପୂର୍ଣ୍ଣ କରିବେ। ଦିନ ଆପଣଙ୍କ ପାଇଁ ମୋଟାମୋଟି ଭଲରେ ଯାଉଛି। ତେଣୁ ପ୍ରତ୍ୟେକ କାର୍ଯ୍ୟର ଅୟମ ଆରମ୍ଭ ବା ଶୁଭାରମ୍ଭ ଆଜି ଦିନରେ କଲେ ଆପଣ ସକ୍ସେସ୍ ପାଇବେ ବା ସଫଳତା ପାଇପାରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଆକାଶୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ।
ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ 7 ଗୋଟି ମନ୍ଦାର ଫୁଲ ଏବଂ 7 ଗୋଟି ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ତୁଳା ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ଚିନ୍ତା ଥିଲେ ସେ ଚିନ୍ତା ଆଜି ଲାଘବ ହେବ ବା ଚିନ୍ତାର ସମାଧାନ ଆପଣ କରିପାରିବେ। ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖମୟ ହେବ। ସନ୍ତାନଙ୍କ କ୍ଷେତ୍ରରେ ଆପଣ ଆଜି ଦିନରେ ଉନ୍ନତି ପରିଲକ୍ଷିତ କରିବେ। ପିଲାମାନଙ୍କର କୌଣସି ଆପଣଙ୍କର ଏକ୍ଜାମ୍ ଚାଲିଥିଲେ ବା ପିଲାମାନଙ୍କର କୌଣସି ଇଣ୍ଟରଭ୍ୟୁ ଥିଲେ ପିଲାମାନେ ଏଥିରେ କୃତକାର୍ଯ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ନିଜ ଶରୀରରେ କିଛି ଅତର ବା ଆପଣଙ୍କର ପରଫ୍ୟୁମ୍ ପକାଇ ଦୂରଯାତ୍ରା କରନ୍ତୁ। ବିଛା ରାଶି, କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଚାପ ବଢ଼ିଯାଇପାରେ। ପୂର୍ବାହ୍ନ ଅପେକ୍ଷା ଅପରାହ୍ନ ସମୟ ଆପଣଙ୍କ ପାଇଁ ଭଲ ରହିବ। ଅପରାହ୍ନ ସମୟରେ କୌଣସି ଦୂରସ୍ଥାନ ଯାତ୍ରା, ବନ୍ଧୁଙ୍କ ଗୃହକୁ ଯାତ୍ରା ଆପଣ କରିପାରନ୍ତି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାର ସମାଧାନ ହେବ। ମାତ୍ର ଶରୀରରେ ଉଚ୍ଚ ରକ୍ତଚାପ, ଗ୍ୟାଷ୍ଟ୍ରିକ୍ ବା ଆପଣଙ୍କର ପ୍ରାୟ ସମୟରେ ମୁଣ୍ଡ ବିନ୍ଧିବା, ଆଣ୍ଠୁଗଣ୍ଠି ଯନ୍ତ୍ରଣା ପାଇଁ ମହିଳାମାନେ ମଧ୍ୟ କଷ୍ଟ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ ବିତିବ। କର୍ମକ୍ଷେତ୍ର ବା ଉଚ୍ଚ ବିଦ୍ୟା କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତି ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭରେ ବିତିବ। ଧନୁରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ମିତ୍ର ହେତୁକ ଆପଣଙ୍କର କଳହ ହୋଇଥିଲେ ବା ସାଙ୍ଗଙ୍କ ସାଙ୍ଗରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲେ ତାର ସମାଧାନ ଘଟିବ। ପଡ଼ୋଶୀମାନଙ୍କ ସହିତ କିଛି ତର୍କ ବିତର୍କ ଥିଲେ ତାର ସମାଧାନ କରିପାରିବେ। ଦାମ୍ପତ୍ୟ ଜୀବନରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟତା ଥିଲେ ସେ ସମସ୍ୟାର ସମାଧାନ ଆଜି ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆଜି ଦିନରେ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦେବାଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ମକର ରାଶିର ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଦିନଟି ଆପଣ ଚିନ୍ତିତ ହୋଇପାରନ୍ତି। ହେଲ୍ଥ is wealth, ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ଠିକ୍ ସମୟରେ ଆପଣ ଦିନଚର୍ଯ୍ୟାକୁ ଅତିବାହିତ କରନ୍ତୁ, ଖିଆପିଆ କରନ୍ତୁ। ସ୍ୱାସ୍ଥ୍ୟ ବିଗିଡ଼ିବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। କର୍ମକ୍ଷେତ୍ରରେ ଚାପ କମିଯିବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ଆଜି ଦିନରେ ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ମାନ ଅଭିମାନ ଦେଖାଦେଇପାରେ। ତେବେ ଅପରାହ୍ନ ସମୟରେ କୌଣସି ସିନେମା, ଯାତ୍ରା, ରଙ୍ଗମଞ୍ଚକୁ ଯାଇ ଆପଣ ଟିକେ ଏଣ୍ଟରଟେନମେଣ୍ଟ ହେଇପାରନ୍ତି ବା କୌଣସି ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। କିଛି ସପିଂ କରିବାର, କିଛି କିଣାକିଣି କରିବାର ଯୋଗ ଆଜି ଦିନରେ ରହିଅଛି। ମହିଳାମାନଙ୍କ ପାଇଁ ଦିନଟି ଭଲରେ ବିତିବ। ଆଜି ଦିନରେ ଆପଣ ବିଶେଷ କରି ଶୁଭଫଳ ପ୍ରାପ୍ତି ପାଇଁ ଧଳା, ଗୋଲାପୀ ଏବଂ ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ବଜରଙ୍ଗବାଲିଙ୍କ ନିକଟରେ ବା ହନୁମାନଙ୍କ ନିକଟରେ ଆପଣ ନୀଳ ଅପରାଜିତା ଫୁଲ 7 ଗୋଟି ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନ ଶୁଭପ୍ରଦ କଟିବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ଥିବା ସମସ୍ତ ବାଧାବିଘ୍ନ ଆପଣଙ୍କର ନଷ୍ଟ ହେବ। ପାରିବାରିକ ଜୀବନରେ ଯେଉଁ ସମସ୍ୟା ଲାଗି ରହିଥିଲା ତାହା ଦୂରୀଭୂତ ହେବ। ନିଜର ପ୍ରତ୍ୟେକ ଇଚ୍ଛାକୁ ଆଜି ଦିନରେ ଆପଣ ବାସ୍ତବ ରୂପରେଖ ଦେଇପାରିବେ। ଯେଉଁମାନେ IT କୌଣସି ଟେକ୍ନିସିଆନ୍ କାର୍ଯ୍ୟ କରୁଛନ୍ତି, ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ଯେଉଁମାନେ ଟିଚିଂ ପ୍ରଫେସନରେ ଅଛନ୍ତି, ମେଡ଼ିସିନ ବା ମେଡ଼ିକାଲ ଫିଲ୍ଡରେ କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲରେ ବିତିବ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଧଳା, ସବୁଜ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ କାଳି ଗାଈକୁ ଆପଣ କିଛି ଘାସ ବା ଶାଗ ବିଡ଼ା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଘରେ ଯଦି କାଳି ଗାଈ ଅଛନ୍ତି ତାହେଲେ ତା'ର ସେବା ଯତ୍ନ କରନ୍ତୁ। ଦିନଟି ଶୁଭପ୍ରଦ ରହିବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଆମୋଦ ପ୍ରମୋଦ ସହିତ ଅତିବାହିତ କରିବେ।
ପାରିବାରିକ ଜୀବନରେ ଯେଉଁ ସମସ୍ୟା ଥିଲା ତା ଦୂରୀଭୂତ ହେବ। ସାନ ଭାଇ ବା ଭଉଣୀ ଘରେ ଥିଲେ, ତାଙ୍କର ବିବାହ ଯୋଗ୍ୟ ବୟସ ହୋଇଥିଲେ ବିବାହ ପ୍ରସ୍ତାବ ବା ମାଙ୍ଗଳିକ ପ୍ରସ୍ତାବ ଘରକୁ ଆସିବ। ଆଜି ଦିନରେ ଆପଣ କର୍ମକ୍ଷେତ୍ରରେ ଯେଉଁ କର୍ମଚାପ ଥିଲା ସେ ଚାପରୁ ମୁକ୍ତ ହୋଇପାରିବେ, ମାନସିକ ସ୍ଥିରତା ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲରେ ଯାଉଥିବାରୁ ପଢ଼ାପଢ଼ି ଉଚ୍ଚ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସୁନିଶ୍ଚିତ କୃତକାର୍ଯ୍ୟ ହୋଇପାରିବେ। ନୂତନ ନିଯୁକ୍ତିର ସମ୍ଭାବନା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ରହିଅଛି। କର୍ମସ୍ଥାନରେ ବଦଳି ଅର୍ଡ଼ର ମଧ୍ୟ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ନୀଳ, ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଗୋଟେ ହଳଦୀର କଲର ରୁମାଲ ବା ଆପଣଙ୍କର କପଡ଼ାଟିଏ ନିଜ ପକେଟରେ ବା ମନି ପର୍ସରେ ରଖି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଏବେ ଆସନ୍ତୁ ଜାଣିବା ଆପଣମାନେ ହ୍ୱାଟ୍ସଅପ୍ ଭଏସ୍ SMS ମାଧ୍ୟମରେ ପଠାଇଥିବା ଆପଣଙ୍କର ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ।
ନମସ୍କାର, ମୋ ନାଁ ପ୍ରିୟଦର୍ଶିନୀ ସାମନ୍ତରାୟ। ମୁଁ ଲକ୍ଷ୍ମୀସାଗରରୁ କହୁଥିଲି। ମୋର ଜନ୍ମ ସମୟ ଭୁବନେଶ୍ୱର, ଜନ୍ମସ୍ଥାନ ଭୁବନେଶ୍ୱର, ଜନ୍ମ ସମୟ 5:55 AM। ମୁଁ ମୋ ବିଷୟରେ ଜାଣିବା ପାଇଁ ଚାହୁଁଥିଲି, ମୋର ଜବ୍ ଆଉ ମୋ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଥିଲି। ମୋର ଜନ୍ମ ଡେଟ୍ ହେଉଛି 4/4/1995, ଜନ୍ମ ସମୟ 5:55 AM। ମୋ ଜବ୍ ଆଉ ମୋ ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ନିଶ୍ଚୟ ଜାତକ ଆପଣଙ୍କର ଦେଖୁଛି, ଯାହା ଆପଣ ଡେଟ୍ ଅଫ୍ ବାର୍ଥ ଦେଲେ ସେ ଅନୁପାତରେ ଯଦି ଦେଖିବା ତାହେଲେ ଆପଣଙ୍କର ମଙ୍ଗଳବାର ଦିନ ଜନ୍ମ, ରାଶି ହେଉଛି ବୃଷ ରାଶି, ନକ୍ଷତ୍ର କୃତିକା ନକ୍ଷତ୍ର, ଏଣୁକରି 3/2 ଏବଂ ଲଗ୍ନ ମୀନ ଲଗ୍ନ। କୃତିକା ନକ୍ଷତ୍ର ଜନ୍ମଗ୍ରହଣ କରିଥିବାରୁ ଜନ୍ମ ସମୟ ବେଳକୁ ରବି ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି। ରବି, ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ, ବର୍ତ୍ତମାନ ରାହୁଙ୍କର ଦଶା ଚାଲିଛି। ରାହୁ ମହାଦଶା 2014 ମସିହା ଡିସେମ୍ବର ମାସ ଠାରୁ, ଯେହେତୁ 18 ବର୍ଷ ଚାଲିବେ ରାହୁ, 2032 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିବେ। ତେବେ ରାହୁ ମହାଦଶାରେ ବର୍ତ୍ତମାନ ସମୟରେ ଅନ୍ତର୍ଦଶା ଆକାରରେ ଗତି କରୁଛନ୍ତି। ଜାତକରେ ରାହୁରେ ବୁଧ ଚାଲିଛନ୍ତି, ଯାହାକି 13 ଜୁନ 2025 ପର୍ଯ୍ୟନ୍ତ ରହିବେ, 13/6/2025 ପର୍ଯ୍ୟନ୍ତ ରହିବେ। 13 ଜୁନ 2025 ପରେ ରାହୁରେ କେତୁ ଆରମ୍ଭ ହେବେ। ଏ ଯେଉଁ ରାହୁରେ କେତୁ ଚାଲିବେ, ଏ ପିରିୟଡ଼ରେ ସୁନିଶ୍ଚିତ ଭାବରେ ଉତ୍ତମ କର୍ମ ବା ଜବ୍ ମିଳିପାରିବ। ସମୟ ଲେଖି ରଖନ୍ତୁ। ତେବେ ଜାତକରେ 13/6/2025ରୁ 27/11/2025 ମଧ୍ୟରେ ବା 27/11/25 ପୂର୍ବରୁ ସୁନିଶ୍ଚିତ କର୍ମ ପ୍ରାପ୍ତି କରିବେ। ବାକି ରହିଲା ଜାତକରେ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ରହିବ, ଶରୀରରେ ଗ୍ୟାଷ୍ଟ୍ରିକ୍, ପେଟଜନିତ ସମସ୍ୟା, ୟୁରିନାଲ ଇନଫେକ୍ସନ୍, ଆପଣଙ୍କର ସ୍କିନ୍ ରିଲେଟେଡ଼ କିଛି ଆଲର୍ଜି, ଥ୍ରୋଟ୍ ଇନଫେକ୍ସନ୍, ଏଭଳି ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ତେବେ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ପାଇଁ ଏବଂ ଆପଣଙ୍କର ଯେଉଁ ଚାଲିଛନ୍ତି ରାହୁ ମହାଦଶା, ସେ ରାହୁ ମହାଦଶାର ନେଗେଟିଭିଟି ଫଳକୁ ଦୂରେଇବା ପାଇଁ ଆପଣ ଗୋଟେ ଶ୍ୱେତ ଚନ୍ଦନ ବୃକ୍ଷ, ଯାହାକୁ କୁହନ୍ତି ହ୍ୱାଇଟ୍ ସ୍ୟାଣ୍ଡେଲ, ଶ୍ୱେତ ଚନ୍ଦନ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ରେଗୁଲାର ଆପଣ ରାହୁ ଗ୍ରହଙ୍କ ନାମରେ ପୂଜା କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ବୁଲା କୁକୁରକୁ କିଛି ବିସ୍କୁଟ ବା କିଛି ରୋଟି ଖାଇବାକୁ ଦିଅନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବେ ଏବଂ ଆପଣଙ୍କର 2025 ମସିହା ଜୁନ୍ ମାସ 13 ତାରିଖ ପରଠାରୁ ସମୟରେ ସୁଧାର ଆସିବ, ନିଶ୍ଚୟ ଆଗକୁ ବେନିଫିଟେଡ଼ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଅନୁରୂପ ଭାବରେ ନିଜର ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ନିଜ ପ୍ରିୟଜନ ବା ସନ୍ତାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଦିଆଯାଉଛି ସେ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ଆମକୁ ଭଏସ୍ SMS କରିପାରିବେ ବା ଭଏସ୍ ଅଡ଼ିଓ SMS କରିପାରିବେ। ଜନ୍ମ ତାରିଖ, ମାସ, ମସିହା, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ବିଷୟରେ ଆପଣ ଆମକୁ ଜଣାନ୍ତୁ, ପ୍ରଶ୍ନ ପଚାରନ୍ତୁ। ନିଶ୍ଚୟ ଆମେ କାର୍ଯ୍ୟକ୍ରମରେ ଆପଣଙ୍କ ସମସ୍ୟାର ସମାଧାନ ବ୍ୟକ୍ତିଗତ ଭାବରେ କରିବୁ। ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂରୀଭୂତ ହେଉ, ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଦୂରୀଭୂତ ହେଉ, ଆପଣ ଶୁଭ ଫଳ ପ୍ରାପ୍ତି କରନ୍ତୁ।